ଆଜି ନୂଆପଡ଼ା ରାଜନୈତିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ନୂଆପଡ଼ା ଜିଲ୍ଲାର ଜଣେ ଲୋକପ୍ରିୟ ଜନପ୍ରତିନିଧିଙ୍କର ସୁଯୋଗ୍ୟ ଦାୟାଦ ଆଜି ତାଙ୍କର ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିକି ଭାରତୀୟ ଜନତା ପାର୍ଟିର ପରିବାରରେ ଆଜି ସେ ସାମିଲ ହେଇଛି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ସେ ଆମର କିଏ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ସୁଯୋଗ୍ୟ ସନ୍ତାନ ଜୟ ଢୋଲକିଆ ଏଠି ମୋ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ଏବଂ ହୁଳହୁଳି ଦେଇକରି ସ୍ୱାଗତ କରିବା। ଏବେ ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାରର ବିକାଶର ଗତି। ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦଳରୁ ତଥା ବିଜୁ ଜନତା ଦଳରୁ ବିଶେଷ କରିକିରି ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ସହିତ ଅନେକ ବିଜୁ ଜନତା ଦଳର ନେତା, ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ସମସ୍ତେ ଆଜି ନିଜ ଦଳକୁ ତ୍ୟାଗ କରି ମାନନୀୟ ମୋଦିଜୀଙ୍କର ବିଚାର ଓ ବିକାଶ କାର୍ଯ୍ୟରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି। ଏତେ ସଂଖ୍ୟକ କର୍ମୀ ଗୋଟିଏ ଦଳ ଛାଡ଼ି ବିଜେପିରେ ମିଶିବା ହୁଏତ ପୂର୍ବରୁ କେବେ ବି ଏହା ମୁଁ ଦେଖିନଥିଲି ଏବଂ ଆଜି ଏଭଳି ଏକ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଏବଂ କଂଗ୍ରେସର ମଧ୍ୟ କିଛି ନେତା ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଏବଂ ଆଦର୍ଶରେ ବିକାଶ ପୁରୁଷ ହିସାବରେ ଯେଭଳି ଭାବରେ ଆଜି ଭାରତ ବର୍ଷକୁ ଯଶସ୍ୱୀ କରାଉଛନ୍ତି, ବିକାଶର ରାସ୍ତାରେ ଆଜି ଯେଭଳି ଭାବରେ ସେ ନିରନ୍ତର ଭାବରେ କାମ କରୁଛନ୍ତି, ସେ ଆଦର୍ଶରେ ସେ ବିଚାରଧାରାରେ ଅନୁପ୍ରାଣିତ ହୋଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ନେତୃତ୍ୱ ଆଜି ଯୋଗଦାନ କରିଛନ୍ତି ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିରେ ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ। ନିଶ୍ଚିତ ଭାବରେ ଆଜିର ଏ ରଣହୁଙ୍କାର, ଯେଉଁ ଉପନିର୍ବାଚନ ହେଉଛି ନୂଆପଡ଼ା ବିଧାନସଭାର, ଏବଂ ଏ ରଣହୁଙ୍କାରରେ ନିଶ୍ଚିତ ଭାବରେ ଏହାର ସ୍ୱର, ଏହାର ଯେଉଁ ନିର୍ବାଚନର ହାୱା ଏବଂ ଆପଣମାନଙ୍କର ସ୍ୱର ନିଶ୍ଚିତ ଭାବରେ ଏଇଠୁ ଆପଣମାନଙ୍କର ସ୍ୱର ଭୁବନେଶ୍ୱରରେ ପହଞ୍ଚିବା ଇଏ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଆପଣମାନଙ୍କର ପହଞ୍ଚିଯିବ। ଏ ଉପନିର୍ବାଚନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହୋଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ଆପଣମାନେ ପରିଶ୍ରମ ଏବଂ ତ୍ୟାଗ କରିକିରି ଆଜି ଯେଉଁ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଯେଉଁମାନେ ବି ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ରାଷ୍ଟ୍ର ଗଠନରେ ଯେଉଁ କାମରେ ବ୍ରତୀ ହେଇଛନ୍ତି ତାହା ଆଗାମୀ ଦିନରେ ଇଏ ନୂଆପଡ଼ାକୁ ଯଶସ୍ୱୀ କରାଇବ। ଗତ 25 ଦିନରେ ଆମ ନୂଆପଡ଼ାକୁ ଏହା ମୋର ତୃତୀୟ ଗସ୍ତ। ଆପଣମାନଙ୍କର ମନେ ଥିବ, ମୁଁ ସ୍ୱର୍ଗତ ରାଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି, ନୂଆପଡ଼ାର ବିକାଶର ଦାୟିତ୍ୱ ମୁଁ ନିଜେ ନେବି। ଏହି ଜିଲ୍ଲାର ସବୁଠାରୁ ପଛୁଆ ଜିଲ୍ଲାରୁ ରାଜ୍ୟ ବିକଶିତ ଏବଂ ଶ୍ରେଷ୍ଠ ଜିଲ୍ଲାର ବର୍ଗକୁ ନେତୃତ୍ୱ ଦେବା ଏ ଦାୟିତ୍ୱ ହେଉଛି ମୋର। ଏଣୁ ମୁଁ ନିଶ୍ଚିତ ଭାବରେ ଇଏ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଏବଂ ଗତ 6 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଏ ନୂଆପଡ଼ାରେ ଯେଉଁ ସଭା ହେଇଥିଲା, ସେ ସଭାରେ 1101 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ମଧ୍ୟ ମୁଁ କରିଥିଲି। ବାଲେଶ୍ୱର ଉପନିର୍ବାଚନ କଥା ଯଦି ମନେ ପକାଇବା, ତାହେଲେ ଆପଣମାନେ ସେଠି ବି ଶୁଣିଥିବେ ଯେ କିଭଳି ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ବାଲେଶ୍ୱର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଧାମନଗର ଉପନିର୍ବାଚନ ବେଳେ ସେତେବେଳେ ବି ସେ କହିଥିଲେ, ଧାମନଗର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ଏବଂ ସେଇଭଳି ଭାବରେ ପଦମପୁରର ଉପନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନର ମୁଁ ଦାୟିତ୍ୱ ନେଲି ଏବଂ ପଦ୍ମପୁରବାସୀଙ୍କର ଦାବିକୁ ମଧ୍ୟ ମୁଁ ନିର୍ବାଚନ ପରେ ପୂରଣ କରିବି। ଏବଂ ବିଜେପୁରରେ ମଧ୍ୟ ସେଇ କଥା କହିଥିଲେ। ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ସେ କଥା ସେ କହିଥିଲେ। ଏବଂ ଏସବୁ ଘୋଷଣା ପାଠ ପରେ ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ, କଥା ରଖିବୁ ଏବଂ ଆମେ ଯାହା କହିବୁ ତାହା କାମରେ କରିକି ଦେଖେଇବୁ। ନୂଆପଡ଼ା ଆସି ଶ୍ରଦ୍ଧାଞ୍ଜଳି ସଭାରେ କଥା ଦେଇଥିଲି, ନୂଆପଡ଼ା କଥା ଏଣିକି ମୁଁ ବୁଝିବି, ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱକୁ ମୁଁ ବୁଝିବି ବୋଲି। ଏବଂ ତାହାର ଠିକ୍ 15 ଦିନ ଭିତରେ 1100 କୋଟି ଟଙ୍କାର ପ୍ରକଳ୍ପକୁ ନେଇ 6 ତାରିଖରେ ମୁଁ ଆସିଥିଲି ଏବଂ ତାହାର ସେ ପ୍ରକଳ୍ପକୁ ମୁଁ ଲେଆଉଟ୍ କଲି, ପ୍ରୋଜେକ୍ଟକୁ ସେଠି ମୁଁ ଘୋଷଣା ମଧ୍ୟ କରିଲି। ଏଣୁ କଥା ଦେଇ କଥା କେମିତି ରଖାଯାଏ, ତାହା ଗତ 15 ମାସ ଭିତରେ ଆମ ସରକାର ରାଜ୍ୟରେ ଯାହା କରୁଛନ୍ତି ଏବଂ କେନ୍ଦ୍ରରେ 11 ବର୍ଷ ଧରିକିରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କେନ୍ଦ୍ରରେ ମଧ୍ୟ ସେଇ କାମକୁ, ସେଇଭଳି ବିକାଶର କଥାକୁ ସେ କଥା ଦେଇ କଥା ରଖିକରି ଆଜି ନିରନ୍ତର ଭାବରେ ଏ କାମକୁ ଆଜି ସେ କରିଚାଲିଛନ୍ତି। ଏଣୁ ନିଶ୍ଚିତ ଭାବରେ ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ଦେଶ ଆଜି ବିକାଶର ଉଚ୍ଚରୁ ଉଚ୍ଚତର ଶିଖରକୁ ଛୁଇଁବାରେ ଆଜି ଲାଗିଛି। ଆଉ ସେଇଥିପାଇଁ ଆଜି ମୋଦିଜୀ କେବଳ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆଜି ଏକ ନମ୍ବର ନେତା ହିସାବରେ ଆଜି ଉଭା ହେଇଛନ୍ତି। ସମସ୍ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ କହିବି, ଆଜି ମୋଦିଜୀଙ୍କ ନେତୃତ୍ୱରେ ବିଶ୍ୱ ଆଜି ଯେତେବେଳେ ସଙ୍କଟରେ ବିଶ୍ୱ ପଡ଼ିଛି, ସେତେବେଳେ ମୋଦିଜୀଙ୍କର ନେତୃତ୍ୱ ଆମକୁ ଭାରତର ଅର୍ଥନୀତି ଯଦି ଦେଖିବା, ତାହେଲେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ କରିପାରିଛି ଏବଂ ଆଉ ଗୋଟିଏ ବର୍ଷ ପରେ ଆମେ ତୃତୀୟ ବୃହତ୍ତମ ଅର୍ଥନୀତିରେ ଆମେ ପରିଣତ ହେବା ପାଇଁ ଯାଉଛନ୍ତି। ଏଣୁ ହିନ୍ଦୀରେ ଗୋଟିଏ କଥା ଅଛି, "जो वादा किया है निभाना पड़ेगा।" ଏଣୁ ଆମ ସରକାର ଯେତେବେଳେ ଗତ ବର୍ଷ ଜୁନ 12 ତାରିଖରେ ଶପଥ ନେଲେ 2024 ମସିହାରେ, ଯେଉଁଦିନ ଚାରି ଗୋଟି ନିଷ୍ପତ୍ତି ନିଆଯାଇଥିଲା, ତାହା ମଧ୍ୟରୁ ଚାଷୀ ଭାଇ ଓ ଭଉଣୀଙ୍କର ପାଇଁ ଧାନ ସଂଗ୍ରହ ବାବଦକୁ ଆମେ କୁଇଣ୍ଟାଲ ପିଛା MSP 800 ଟଙ୍କା ହିସାବରେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଆମେ ଧାନ କିଣିବୁ ଏବଂ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣରେ ଆମେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବା ପାଇଁ ଆମେ ପ୍ରଥମ ଦିନରେ ଘୋଷଣା କରିଥିଲୁ, ଆଉ ତାହା ମଧ୍ୟ ଆଜି କରିକି ଦେଖେଇଛୁ। ଏଥିପାଇଁ ଆମକୁ 24 ବର୍ଷ ସରକାର, 24 ବର୍ଷର ସମୟର ବା ଆମକୁ ଆଉ ଦରକାର ନଥିଲା, କେବଳ ମାତ୍ର ଦରକାର ଥିଲା 24 ମିନିଟ୍। 24 ମିନିଟ୍ରେ କ୍ୟାବିନେଟ୍ ବସିଲା ଏବଂ ସେଇଠି ଆମେ ନିଷ୍ପତ୍ତି ନେଲୁ ଏବଂ ତାକୁ ମଧ୍ୟ ଆଜି କାର୍ଯ୍ୟକାରୀ କରିକରି ଆମେ ଦେଖେଇଛୁ। ଏହାର ସୁଫଳ ଓଡ଼ିଶାର ପ୍ରାୟ 20 ଲକ୍ଷ ଅନ୍ନଦାତା ଏବଂ 1 କୋଟିରୁ ଅଧିକ ସୁଭଦ୍ରା ଯୋଜନାରେ ସୁଭଦ୍ରା ମା ଓ ଭଉଣୀମାନେ ତାହାର ଲାଭ ବି ଆଜି ପାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ 1,55,000 ମା ସୁଭଦ୍ରା ଯୋଜନାରୁ ଉପକୃତ ଆଜି ହେଇଛନ୍ତି ଏବଂ ଆପଣଙ୍କର 2 ଲକ୍ଷ ଚାଷୀ ସମୃଦ୍ଧ କୃଷକ ଯୋଜନାରେ ଆମେ ସେଥିରେ ଆମର ଚାଷୀ ଭାଇମାନେ ଉପକୃତ ହୋଇପାରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ପଞ୍ଜୀକୃତ ହେଲା ପରେ ଆମେ ସେ ଲାଭ ସେମାନଙ୍କୁ ଦେବା ପାଇଁ ଆଜି ବି ଆମେ ଯାଉଛୁ। ଏହି ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଓଡ଼ିଶାର ବିକାଶ ଦୃଢ଼ ଭାବରେ ଯେଉଁ ଗତି ଚାଲିଛି, ତାହା ଦ୍ରୁତ ଗତିରେ ଆହୁରି ଆଗକୁ ବଢ଼ି ଚାଲିବ। ନିକଟ ଅତୀତରେ କେନ୍ଦ୍ର ସରକାର ମଧ୍ୟ 30,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଓଡ଼ିଶାରେ ସାଙ୍କସନ୍ ବା ମଞ୍ଜୁର କରିଛନ୍ତି। ସେଥିରେ ମଧ୍ୟ ଏ ନୂଆପଡ଼ା ଜିଲ୍ଲା ଯୋଡ଼ି ହେଇଛି। ବରଗଡ଼ ରୋଡ଼ ନୂଆପଡ଼ା ରେଳ ଲାଇନ୍, ନୂଆପଡ଼ା ଗୁଣପୁର ଥେରବାଲି ରେଳ ଲାଇନ୍ର ପ୍ରକଳ୍ପ ମଧ୍ୟ ବର୍ତ୍ତମାନ ଆଗେଇ ଚାଲିଛି। ପ୍ରକଳ୍ପ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ ଏବଂ ଜିଲ୍ଲାର ବିକାଶକୁ ନୂଆ ସ୍ତରକୁ ଇଏ ନେଇଯିବା ପାଇଁ ଆଜି ଡବଲ ଇଞ୍ଜିନ ସରକାର କାମ କରୁଛନ୍ତି। ଏବଂ ପୂର୍ବରୁ ମୁଁ କହିଥିଲି ଶ୍ରଦ୍ଧାଞ୍ଜଳି ସଭାରେ ଯେ ମୁଁ ମୋର ଜଣେ ବନ୍ଧୁ ଶ୍ରଦ୍ଧାଞ୍ଜଳି ସଭାକୁ ଯେତେବେଳେ ମୁଁ ଆସିଥିଲି କହିଥିଲି ଏବଂ ତାଙ୍କର ସ୍ମୃତିଚରଣ କରି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ ସେଥିରେ ରାଜନୀତିର କୌଣସି ଅଭିସନ୍ଧି ନାହିଁ ବୋଲି ମଧ୍ୟ ମୁଁ ଏ କଥାକୁ ସେଦିନ ସ୍ପଷ୍ଟ ଭାବରେ ମୁଁ କହିଥିଲି। ସ୍ୱର୍ଗତ ରାଜେନ୍ଦ୍ର ବାବୁ ଓ ମୁଁ ଅଲଗା ଅଲଗା ରାଜନୀତିକ ଦଳର ଆମେ ବିଧାୟକ ଥିଲୁ, ନିଜ ନିଜ ଅଞ୍ଚଳର କଥା ବୁଝୁଥିଲୁ। ଏବଂ ଗତ 2019ରେ ଯେତେବେଳେ ଢୋଲକିଆ ବାବୁ ସିଏ ମନ୍ତ୍ରୀ ହେଇଥିଲେ, ତାଙ୍କ ସମୟରେ ମଧ୍ୟ ମୁଁ ଅନେକ ପ୍ରସ୍ତାବ ନେଇକରି ତାଙ୍କ ପାଖକୁ ମୁଁ ଯାଇଥିଲି ଏବଂ ସେଥିରେ ସେ ବଡ଼ ଅସହାୟ ମନେ କରୁଥିଲେ ଯେ ମୁଁ ମନ୍ତ୍ରୀ ସିନା ହେଇଛି ମୋହନ ଭାଇ, କିନ୍ତୁ କାମ ସବୁ ତୃତୀୟ ମହଲାରେ ହୁଏ, ଆମେ କେବଳ ଏଠି ପ୍ରସ୍ତାବ ପଠେଇ ପାରିବୁ ସିନା, କିନ୍ତୁ କାମର ଗ୍ୟାରେଣ୍ଟି ଦେଇପାରିବୁ ନାହିଁ ବୋଲି କହୁଥିଲେ। ଏଣୁ ଏଇଭଳି ଭାବରେ କେତେ ଅସହାୟ ମନେ କରୁଥିଲେ ଆମର ରାଜେନ୍ଦ୍ର ଢୋଲକିଆ ମହାଶୟ, ଆପଣମାନେ ସେଥିରୁ ଜାଣିପାରୁଥିବେ। ଏଣୁ ଆଜି ଯେଉଁ କାମ ସବୁ ରହିଯାଉଥିଲା ଏବଂ ସେଥିରେ ସେ ଯେଉଁ ସମାଜସେବୀ ହିସାବରେ ଯାହା କାମ କରୁଥିଲେ, ଖୁସିର କଥା ଯେ ଆଜି ତାଙ୍କର ଯେଉଁ କାମ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ବହୁତ ଅଧା ହେଇପାରିଲା, ଅଧା ହେଇପାରିଲା ନାହିଁ। ଆଉ ଆଜି ଖୁସିର କଥା, ତାଙ୍କର ସୁଯୋଗ୍ୟ ଦାୟାଦ ବି ଆଜି ପିତାଙ୍କର ଅନୁସରଣ କରିକିରି ଆଜି କାମ କରିବା ପାଇଁ ବାହାରିଛନ୍ତି। କିନ୍ତୁ ସେ ନିଷ୍ପତ୍ତି ନେଲେ ଯେଉଁ ଅଧୁରା କାମ ରହିଗଲା, ମୁଁ ଯଦି ବିଜୁ ଜନତା ଦଳରେ ରହିକିରି ମୁଁ କାମ କରିବା ପାଇଁ ଚାହିଁବି ତାହେଲେ କେବେ ବି ତାହା ମୁଁ ପୂରଣ କରିପାରିବି ନାହିଁ। ଆଉ ସେଥିପାଇଁ ମୋଦିଜୀଙ୍କର ବିଚାରଧାରା ଓ ବିକାଶର ଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆଜି ସାଧୁବାଦ ଦେଉଛି ଯେ ସେ ଠିକ୍ ନିଷ୍ପତ୍ତି ଆଜି ନେଇଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ସେଦିନ ବି ଶ୍ରଦ୍ଧାଞ୍ଜଳି ସଭାରେ କହିଥିଲି ଯେ ରାଜୁ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନକୁ, ତାଙ୍କର ଅଧା କାମକୁ ମୋତେ ଦାୟିତ୍ୱ ନେବା ପାଇଁ ପଡ଼ିବ। ଆଉ ତାହାର 15 ଦିନ ପରେ ମୁଁ 1100 କୋଟି ଟଙ୍କା ବିକାଶର ଏ ନୂଆପଡ଼ାର ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ ମଧ୍ୟ ମୁଁ ସଂକଳ୍ପ ସେଦିନ ମୁଁ ନେଇଥିଲି। ଏବଂ ନିଶ୍ଚିତ ଭାବରେ ଆଜି ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆଜି କିଭଳି ଭାବରେ ଏକ ନୂଆପଡ଼ାର ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଣୁ ଯେତେବେଳେ କ୍ଷମତା କେନ୍ଦ୍ରିତ ହୋଇଥିଲା ଗତ ସରକାର ସମୟରେ, ଆପଣମାନେ ଜାଣିଛନ୍ତି ସେତେବେଳେ ପ୍ରକୃତରେ କିଏ ଶାସନ ମୁଖ୍ୟ ଥିଲେ, କିଏ ଥିଲେ, ଏ କଥା ଆପଣମାନଙ୍କୁ ମୁଁ କହିବାର ଆବଶ୍ୟକତା ନାହିଁ। ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନା ଆଉ କିଏ ଥିଲେ, ତାହା ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ଦଳର ମନ୍ତ୍ରୀଙ୍କ ଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସେତେବେଳେ ବି ସମସ୍ତେ ଇଏ ଜାଣିଥିଲେ। ଏଣୁ ଆଜି ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆଜି ଜୟ ଢୋଲକିଆ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ବାପାଙ୍କର ସ୍ୱପ୍ନ ଆକାଂକ୍ଷାକୁ ସେ ଯେଭଳି ଭାବରେ ଅବଗତ ହେଇ ପୁରା କାମ କରିବା ପାଇଁ ଆଗେଇ ଆସିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କଲେ